ଆରେ ବେଟା, ତୋ ଦେହ ଭଲ ଅଛି ତ?
ସକାଳୁ ସକାଳୁ ଟିକେ ଭଲ ଲାଗୁଛି ମାମା। ଆଜି ସକାଳୁ ବାଦଲ ORS liquid ଆଣି ଦେବାରୁ ଟିକେ ଭଲ ଲାଗୁଛି।
ବାଦଲ ଏବେ କୋଉଠି?
ସିଏ ଏବେ ବାଥରୁମରେ ଅଛନ୍ତି।
ଆଚ୍ଛା, ତା ସହିତ ତୋର ମିଳାମିଶା କେତେ ଦୂର ଗଲାଣି?
ତମେ ଯେମିତି ଭାବୁଛ ମାମା, ଆମ ରିଲେସନ୍ ସେତେ ଦୂର ଯାଇନି, ଜଷ୍ଟ ଏମିତି ଫ୍ରେଣ୍ଡସିପ୍ରେ ଅଛି। ଗୋଟେ କଥା କହିବି ମାମା, ବାଦଲ ବହୁତ କେୟାରିଂ।
ମୁଁ ତ କହୁଛି, ତୋ ଉଦ୍ଦେଶ୍ୟ ଆଉ ତୋ ଲକ୍ଷ୍ୟ ପୂରଣ କରିବାକୁ ହେଲେ ତୁ ଏବେଠାରୁ ବାଦଲ ସହିତ ମିଳାମିଶା ଆରମ୍ଭ କରିଦେ, କାରଣ ତୋର ପ୍ରତ୍ୟେକଟି ସଂଗ୍ରାମରେ ତୋ ପାଇଁ ସେ ଗୋଟେ ବଡ଼ ଢାଲ ହେଇ ରହିବ। କାରଣ ନାରୀଟିଏ ସଂଗ୍ରାମ କଲାବେଳେ ଯଦି ତା ମନ ଲାଖି ପୁରୁଷଟିଏ ତା ପାଖରେ ଥାଏ, ତାହେଲେ ସେ ସହଜରେ ତା ଲକ୍ଷ୍ୟସ୍ଥଳରେ ପହଞ୍ଚେ ଆଉ ବିଜୟ ଲାଭ କରେ। ମୋ କାଲକୁଲେସନ କହୁଛି, ମୁଁ ବାଦଲକୁ ଯେତେ ଦୂର ବୁଝିଛି ଆଉ ଚିହ୍ନିଛି, ତୁ ଯଦି ତା ମନ ନେଇ ଠିକଠାକ କାମ କରିବୁ, ତାହେଲେ ସେ ତୋ ପାଇଁ ଗୋଟିଏ ଅମୋଘ ଅସ୍ତ୍ର ହେଇ ରହିବ। କ'ଣ ହେଲା, ତୁ କିଛି କହୁନୁ? ଆରେ ମା, ମୁଁ କ'ଣ କିଛି ଭୁଲ କହିଲି?
ନାଇଁ ମାମା, ମୁଁ ଭାବୁଛି ତମେ ଏକଦମ ଠିକ୍ କଥାଟେ କହିଛ। ମୁଁ ତ ଏ କଥାଟାକୁ ପୁରାପୁରି ଇଗ୍ନୋର କରିଦେଇଥିଲି। ତେଣୁ ତମ ସଜେସନ୍ ପାଇଁ ମେନି ମେନି thanks.
ଝିଅ କ'ଣ କେବେ ମାଆକୁ thanks କହେ? ତୁ ମା ହେଲା ପରେ ଜାଣିବୁ ନିଜ ପିଲାମାନଙ୍କ ପାଇଁ ମା ମନ କିଭଳି ଭାବରେ ଆଉଟପଟ ହୁଏ। ତୁ ହସ ଖୁସି ଶାନ୍ତିରେ ରହିଲେ ଆମର ଆଉ କିଛି ଦରକାର ନାହିଁ ରେ ମା। ଭଗବାନଙ୍କୁ ଡାକୁଛି, ବାଦଲ ସହିତ ତୋର ଶୀଘ୍ର ମିଳାମିଶା ହେଇଯାଉ। ପଛ କଥା ଭୁଲି ବାଦଲକୁ ଆପଣେଇ ନେବାକୁ ଚେଷ୍ଟା କର। ରହୁଛି, ଭଗବାନ ତୋର ମଙ୍ଗଳ କରନ୍ତୁ, ତୋ ଉଦ୍ଦେଶ୍ୟ ପୂରଣ ହଉ।
ତମେ ଚିନ୍ତା କରନି ମାମା, ବାଦଲକୁ କେମିତି ମୋ ଅକ୍ତିଆରରେ ରଖିବାକୁ ହବ ସେ ବିଦ୍ୟା ମୋତେ ବେଶ ଭଲ ଭାବରେ ଜଣା। ତମେ ଖାଲି ଦେଖିଯାଅ ତମ ଝିଅ ଏବେ କ'ଣ କ'ଣ କରୁଛି।
କ'ଣ ହେଇଛି ମା? ତୁ ଏପର୍ଯ୍ୟନ୍ତ ସେଇ ଚିନ୍ତାରେ ଅଛୁ? ବାଦଲ ତ ଆଣିକି ମେଡ଼ିସିନ ଦେଇସାରିଛି, ତୁ ଦେଖିବୁ ଆଜି ଭିତରେ ଚାରୁ ଠିକ୍ ହେଇଯିବ।
ଭଗବାନ କରନ୍ତୁ ତୋ କଥା ସତ ହଉ। ସୁଷମା, ତୁ ଗୋଟେ କାମ କର, ବାଦଲ ଆଉ ଚାରୁ ପାଇଁ ତା ରୁମରେ ଚା ନେଇଯା।
ମା, ଚାରୁଙ୍କର ପରା ପେଟ ଖରାପ, ଚା ପିଇବାଟା କ'ଣ ଠିକ୍ ହବ? ତାଙ୍କ ପାଇଁ ଆଜି ଚା ପିଇବାଟା ବନ୍ଦ। ଆଉ ରହିଲେ ବାଦଲ, ସିଏ କ'ଣ ଏଇଠି ଆସିକି ଚା ପିଇ ଦେଇପାରିବେନି? ତାଙ୍କ ପାଇଁ ଚା ନେବା କ'ଣ ଦରକାର?
ହଁ, ବାଦଲ ଆଜି ଆସିଲେ ତା ସହିତ ମୋର ଗୋଟେ ଜରୁରୀ ମିଟିଂ ଅଛି।
ହଁ, କାଲି ରାତିରେ ଶୋଇଲା ବେଳେ ତମ ପାଖକୁ ଯେଉଁ ଫୋନ୍ ଆସିଥିଲା, ତମେ ସେଇ ବିଷୟରେ ବାଦଲଙ୍କ ସହିତ କଥା ହବ କି?
ହଁ।
କୋଉ କଥା?
ମା, ତା ସହିତ କଥା ହେଲା ବେଳେ ତୁ ଜାଣିବୁନି?
Thanks.
Thanks for what?
କାଲି ତମେ ମୋ ପାଇଁ ମେଡ଼ିସିନ ଆଣିଦେଇଥିଲ ଆଉ ମୋର ଏତେ କେୟାର ନେଇଥିଲ, ସେଇଥିପାଇଁ।
ଏ କାମଟା ତ ଯେକୌଣସି ସାଧାରଣ ଲୋକ ବି କରିପାରିଥାନ୍ତା। କ'ଣଟା ଏମିତି ଅଧିକା କରିଦେଲି ଯେ ତମେ thanks ଜଣାଉଛ?
ସାଧାରଣ ଆଉ ଅସାଧାରଣ ଭିତରେ ବହୁତ ତଫାତ ଅଛି। ତମେ ମୋ ପାଇଁ ଜଣେ ଅସାଧାରଣ ମଣିଷ। ତା ଛଡ଼ା ଅନ୍ୟମାନେ ଆଉ ନିଜ ଲୋକ ଭିତରେ କ'ଣ କିଛି ତଫାତ ନାହିଁ?
Thanks.
ନିଜ ଲୋକମାନଙ୍କୁ thanks ଜଣାଯାଏନି।
କ'ଣ କରିବି, ଏ ଟିକେ ଆଗରୁ ତ ମୁଁ ତମଠୁ ଶିଖିଗଲି।
ଠିକ୍ ସମୟରେ ତାହେଲେ ରିଟର୍ଣ୍ଣଟା ଦେଇଦେଲ।
ଛାଡ଼ ସେ କଥା, ହିସାବ ନିକାଶ ତ ଏମିତି ଆଗକୁ ଚାଲିବ। ମୋତେ ଆଗ କୁହ, how do you feel now? I mean, ତମ ପେଟର ଅବସ୍ଥା କେମିତି?
ଡକ୍ଟର ଭଲ ମେଡ଼ିସିନ ଦେଇଛନ୍ତି ଯେତେବେଳେ ପେଟ ତ ଭଲ ହିଁ ହେବ, କିନ୍ତୁ ଦେହ ଟିକେ ଦୁର୍ବଳ ଲାଗୁଛି, ମନ ବି ଭଲ ରହୁନି। ଭାବୁଛି ବାହାରେ ଟିକେ ବୁଲି ଆସିଲେ ଫ୍ରେଶ୍ ଲାଗନ୍ତା। If you don't mind, ଆମେ ଟିକେ ବାହାରେ ବୁଲି ଆସିଲେ ହୁଅନ୍ତାନି?
ବାହାରୁ ମାନେ?
ବାହାରେ ମାନେ ଓଡ଼ିଶା ବାହାରେ ନୁହେଁ ମ, ଏଇ ଆଖପାଖରେ ହେଲେ ବି ଚଳିବ, କିନ୍ତୁ ତମେ ଫ୍ରି ହେଲେ ହେଲା।
ଫ୍ରି ଆଉ କ'ଣ, ବ୍ୟସ୍ତତା ଲାଇଫରେ ନିଜ ଲୋକଙ୍କ ପାଇଁ ଟାଇମ୍ ତ ବାହାର କରିବା ପାଇଁ ପଡ଼େ ନା।
ତାହେଲେ ଆମେ ଯିବା ତ?
Why not? ତମେ ରେଡ଼ି ହେଇଯାଅ, ମୁଁ ଏକଥା ମାମାଙ୍କୁ ଜଣେଇ ଦିଏ, ତାପରେ ଆମେ ବାହାରିବା। Okay?
So nice of you, thanks.
ପୁଣି thanks.
ସରି, ଆଉ କହିବିନି। ମାମା, ଆଜି ମୁଁ ମୋ ଉଦ୍ଦେଶ୍ୟ ହାସଲ କରିବା ପଛରେ ଦି ପାଦ ଆଗକୁ ବଢ଼ିଲି। ବାଦଲକୁ ମୋ ହାତ ମୁଠାରେ ରଖିବା ପାଇଁ ବେଶୀ ପରିଶ୍ରମ କରିବାକୁ ପଡ଼ିବନି। ତମେ ଖାଲି ଦେଖିଯାଅ ତମ ଝିଅ କେମିତି ଆଗକୁ ଆଗକୁ ଏ ଘରେ ଅଶାନ୍ତିର ନିଆଁ ଲଗାଉଛି, ନିଆଁ।
ଆପଣ ଯାହା ବି ପଛେ କୁହନ୍ତୁ ମା, ଚାରୁର ଦେହ ଯେତିକି ଖରାପ ନ ହେଇଥିଲା ସେ ତାଠୁ ବେଶୀ ଦେଖେଇ ହେଉଥିଲା। ଏମିତିରେ କ'ଣ କାହାର କେତେବେଳେ ରନ୍ଧା ଖରାପ ହୁଏନି? ତା ବୋଲି କ'ଣ ସେ ଆପଣଙ୍କୁ ଏମିତି କଥାବାର୍ତ୍ତା କରିବ?
ତମେ ଆଉ ପଛ କଥାକୁ ନେଇ ଘାଣ୍ଟି ହୁଅନି ସୁଷମା। ରାତି ପାହି ସକାଳ ହେଲା ପରେ ପଛ କଥାକୁ ମନ ଭିତରେ ପୋଛିଦେବା ଉଚିତ। ଆଟଲିଷ୍ଟ ଘରେ ତ ସମସ୍ତେ ଟିକେ ଶାନ୍ତିରେ ରହିପାରିବେ।
ସୁଷମା ଠିକ୍ କହିଛି ପ୍ରକାଶ। ଗୋଟେ ଗୋଟେ କଥା ଏମିତି ଥାଏ ଯାହାକୁ ସହଜରେ ଭୁଲି ହୁଏନି।
ଆରେ, ଏଇ ତ ବାଦଲ ଆସିଲାଣି।
ଗୁଡ୍ ମର୍ଣ୍ଣିଂ ଭାଇ।
Good morning.
Good morning ଭାଉଜ। ଗୁଡ୍ ମର୍ଣ୍ଣିଂ ମାମା।
ବସ୍, ତୋ ସହିତ ଟିକେ ଜରୁରୀ କଥା ଅଛି।
ଜରୁରୀ କଥା ଅଛି?
ଆରେ ହଁ, ମୁଁ ଯେଉଁ ନୂଆ ବିଜନେସଟା ଷ୍ଟାର୍ଟ କରିବି ବୋଲି କହୁନଥିଲି, କମ୍ପାନୀ ତରଫରୁ ଗ୍ରୀନ୍ ସିଗ୍ନାଲ ମିଳିଗଲା। ଖାଲି ତିନି ଚାରିଟା ଭଲ ପ୍ରମୋଟର ଯଦି ମିଳିଯାଆନ୍ତା, ତାହେଲେ ଆମ କମ୍ପାନୀକୁ ମଲ୍ଟିନ୍ୟାସନାଲ କମ୍ପାନୀରେ ପରିଣତ ହେବାକୁ ବେଶୀ ସମୟ ଲାଗିବନି।
ତୁ ପରା କହୁଥିଲୁ ତୋ ସାଙ୍ଗମାନଙ୍କ ସହିତ କାହା ସହିତ କଥା ହବୁ ବୋଲି, ସେମାନେ କ'ଣ କହିଲେ?
ହଁ ଭାଇ, ମୁଁ ସେମାନଙ୍କ ସହିତ କଥା ହେଇଯାଇଛି। ଖାଲି ଗୋଟେ ନିଜ ଭିତରେ ମିଟିଂ ଆରେଞ୍ଜ କଲେ ହେଲା। ଡେଟ୍ ଫିକ୍ସ କରି କୁହନ୍ତୁ, ମୁଁ ସେମାନଙ୍କୁ କହିଦେବି।
ଠିକ୍ ଅଛି, ତାହେଲେ ମୁଁ ଆଜି ରାତି ଭିତରେ ପ୍ଲାନ୍ କରି ତତେ ମୁଁ କହୁଛି।
ଆରେ ବାଦଲ, ଚାରୁ କାଇଁ? ତା ଦେହ ଭଲ ହେଲା ନା ନାହିଁ?
ଭଲ ଅଛି ମାମା, ସେ କହିଲେ ମୋତେ ଖାଲି ଟିକେ ଯାହା ୱିକ୍ ଲାଗୁଛି, ସେଇଥିପାଇଁ ସେ ମୋତେ କହିଲେ ଟିକେ ବାହାରୁ ବୁଲେଇ ଆଣିବା ପାଇଁ। ସେଇଥିପାଇଁ ମୁଁ ଇନଫର୍ମ କରିବା ପାଇଁ ଆସିଥିଲି।
ବହୁତ ଭଲ କଥା, ଟିକେ ବୁଲେଇ ଆଣିଲେ ତା ମନ ବି ଭଲ ଲାଗିବ। ଆଚ୍ଛା ବାଦଲ, କେତେବେଳେ ବାହାରୁଛ?
ମାମା, ମୁଁ ତାଙ୍କୁ ରେଡ଼ି ହେବାକୁ କହିଦେଇଛି, ଆମେ ଏଇ ସାଙ୍ଗେ ସାଙ୍ଗେ ବାହାରିବୁ।
ଠିକ ଅଛି, ଯାଅ, ଭଲରେ ଭଲରେ ଫେରି ଆସିବ।
ଧନ୍ୟ କହିବ ଆମ ଶାଶୁ ମାଙ୍କୁ, ବାରମାସୀ ଚଢ଼େଇ ଦେଖିଛି, ଇଏ ତ ତାଠୁ ବି ବଳେଇଗଲେ।
ହ୍ୟାଲୋ।
ମାମା, ମୁଁ ଚାରୁ କହୁଛି। ମୁଁ ଫୋନ୍ କରିଥିଲି ବୋଲି ତମେ ଜାଣିପାରିଲନି କି?
ନାଇଁ ରେ ମା, ଭିତର ଘରେ ଥିଲି ତ ତରତର ଆସି ଫୋନ୍ କଲ୍ଟାକୁ ଉଠେଇ ନେଲି, ସେଇଥିପାଇଁ ଜାଣିପାରିଲିନି ତୁ ଫୋନ୍ କରିଥିଲୁ ବୋଲି। ଆଉ କହ, ତୋର କିଛି ଅସୁବିଧା ହେଇନି ତ? ସକାଳେ ପରା କଥା ହେଇଥିଲେ।
ତମ କଥାଟା ଏତେ ଶୀଘ୍ର ସତ ହେଇଯିବ ବୋଲି ମୁଁ ଭାବିନଥିଲି ମାମା।
କ'ଣ ହେଲା କି ମା?
ମୁଁ ବାଦଲଙ୍କ ସହିତ ହାତ ମିଳାଇବା ପ୍ରସ୍ତୁତି ଆରମ୍ଭ କରିଦେଇଛି।
ଆଚ୍ଛା, ବାଦଲର ରିଆକ୍ସନ୍ କ'ଣ?
ମୋତେ ତ ସବୁ ଠିକ୍ଠାକ୍ ଲାଗୁଛି, ଆଉ ତାପରେ ଭିତରେ ଭିତରେ କିଏ କ'ଣ କରୁଛି ତାର ହିସାବ ନିକାଶ କିଏ କରିପାରିବ?
ନାରୀ ମନର କଥାକୁ ସହଜରେ କେହି ବୁଝିପାରେନି କି ଜାଣିପାରେନି, ହେଲେ ଟିକେ ବୁଦ୍ଧି ଖଟେଇଲେ ଗୋଟେ ପୁରୁଷ ମନର କଥାକୁ ଜଣେ ନାରୀ ସହଜରେ ଜାଣିପାରେ ଆଉ ବୁଝିପାରେ। ତେଣୁ ତୁ ବାଦଲର ରୁଚି ଆଉ ପସନ୍ଦ ଉପରେ ନଜର ରଖ। ସେ କୋଉଥିରେ ବେଶୀ ଖୁସି ହେଉଛି ତାକୁ ଲକ୍ଷ୍ୟ କର, ଆଉ ସେଇ ଖୁସିକୁ ତୁ କିଭଳି ଭାବରେ ତାକୁ ଦେଇପାରିବୁ ସେଥିପାଇଁ ଚେଷ୍ଟା କର। ସବୁବେଳେ ତା ଆଗରେ ନମ୍ର ହେଇ ରହ। ତାର ସବୁ ଦୋଷ ତ୍ରୁଟିକୁ ତୋ ଉଦାରପଣରେ କ୍ଷମା କରିଦେ। ତୋର ଇଚ୍ଛା ନଥିଲେ ବି ଶାଶୁ, ଯା ଆଉ ଦେଢ଼ଶୁରଙ୍କୁ ସମ୍ମାନ କର। ମନରେ ଖୁସି ନଥିଲେ ବି ସମସ୍ତଙ୍କ ସହିତ ହସ ହସ ମୁହଁରେ ମିଶ। ଶେଷରେ ଦେଖିବୁ ବୋଲ ମାନୁନଥିବା ଲୋକ ତୋର ବୋଲ ମାନିବ, ଆଉ ପୋଷା କୁକୁର ଭଳି ତୋ ଆଗରେ ଲାଙ୍ଗୁଡ଼ ହଲେଇବ। ତେଣୁ ସତର୍କ ହେଇଥା, ଯେତେବେଳେ ସେମାନେ ନଇଁବେ ତାଙ୍କୁ ମାରିବୁ ବିଥା।
ମୁଁ ତମ ଝିଅ ମାମା। କେମିତି ଗୋଟେ ଆବେଗରେ ସିନା ମୁଁ ଆକାଶ ପ୍ରେମରେ ପଡ଼ିଯାଇଥିଲି, ହେଲେ ସେଇ ଆବେଗକୁ ଚାପି ରଖି ମୁଁ ମୋ ଲକ୍ଷ୍ୟ ପଥରେ ଏମିତି ଆଗେଇବି ଯେ ତମେ ବି କଳ୍ପନା କରିପାରିବନି।
ମୁଁ ଜାଣେ ରେ ମା, ଚୁପ୍ ହେଇ ବସି ରହିବା ଝିଅ ତୁ ନୁହଁ। ତେଣୁ ତୋ ପ୍ରତି ଯୋଉଭଳି ଭାବରେ ଅନ୍ୟାୟ ହେଇଛି ତୁ ତାର ଠିକ୍ ପ୍ରତିଶୋଧ ନେବୁ।
ଚିନ୍ତା କରନି ମାମା, ସମୟ ଉପରେ ସବୁକିଛି ଛାଡ଼ିଦିଅ।
ହଉ, ଛାଡ଼ିଦେଲି, ଯା। ଏଥର କହ, ତୋ ଫୋନ କରିବାର ଅସଲ ଉଦ୍ଦେଶ୍ୟଟା କ'ଣ?
ଆଜି ବାଦଲଙ୍କ ଆଗରେ ମୁଁ ଗୋଟେ ପ୍ରପୋଜାଲ ରଖିଲି।
ସତେ? ଆଚ୍ଛା, ପ୍ରପୋଜାଲଟା କ'ଣ?
ଆଜି ଆମେ ବୁଲିବା ପାଇଁ ବାହାରକୁ ଯିବୁ, ମନ୍ଦିର ଯାଇ ଠାକୁରଙ୍କୁ ଦର୍ଶନ କରିବୁ, ଆଉ ତାପରେ ଭଲ ହୋଟେଲ ଦେଖି ଲଞ୍ଚ କରି ଘରକୁ ଫେରିବୁ।
ଆଚ୍ଛା, ବାଦଲ କ'ଣ କହିଲେ?
ସେ
ସେ ତୋ ପ୍ରପୋଜାଲରେ ରାଜି ହେଲେ ତ?
କିଛି କ୍ଷଣ ପାଇଁ ତ ଚୁପ୍ ରହିଲେ, ତାପରେ କହିଲେ ଠିକ୍ ଅଛି, ତମେ ଯଦି ଚାହୁଁଛ ତାହେଲେ ଆମେ ଯିବା।
ମୁଁ କ'ଣ କହୁଥିଲି କି, ତୁ ପ୍ରସ୍ତୁତ ହେଇଯା, ଚକ୍ରବ୍ୟୁହ ରଚନା କରିବାରେ ଲାଗି ପଡ଼। ଆଚ୍ଛା, ବାଦଲ କ'ଣ କହିଲେ? ସେ ତୋ ପ୍ରପୋଜାଲରେ ରାଜି ହେଲେ ତ?
କିଛି କ୍ଷଣ ପାଇଁ ତ ଚୁପ୍ ରହିଲେ, ତାପରେ କହିଲେ ଠିକ୍ ଅଛି, ତମେ ଯଦି ଚାହୁଁଛ ତାହେଲେ ଆମେ ଯିବା।
ମୁଁ କ'ଣ କହୁଥିଲି କି, ତୁ ପ୍ରସ୍ତୁତ ହେଇଯା, ଚକ୍ରବ୍ୟୁହ ରଚନା କରିବାରେ ଲାଗି ପଡ଼। ଆଚ୍ଛା, ତମେ କେତେବେଳକୁ ବାହାରିବ?
କହିଲେ ତ ଶୀଘ୍ର ବାହାରିବା ପାଇଁ। ମୁଁ ରେଡ଼ି ହେବା ଆଗରୁ ତମକୁ ଫୋନ୍ କରିଛି।
ଆରେ ରେ, ତୁ ଫୋନ୍ ରଖ, ଯା ଶୀଘ୍ର ରେଡି ହେଇଯା। ତୁ ଫେରିଲେ ଆମେ କଥା ହେବା।
ଠିକ୍ ଅଛି ମାମା, ମୁଁ ରଖୁଛି, ଆଉ ରେଡ଼ି ବି ହେଇଯାଉଛି।
ଅଲ୍ the best ବେଟା।
Thank you Mama.
Bye bye.
Bye bye. କିଛି ହାସଲ କରିବାକୁ ହେଲେ କିଛି ତ୍ୟାଗ କରିବାକୁ ପଡ଼େ। ସୁଖ ସାଉଣ୍ଟିବାକୁ ଗଲେ ଦୁଃଖକୁ ବି ସାମ୍ନା କରିବାକୁ ପଡ଼େ। ଆଉ ଜୀବନ ଯୁଦ୍ଧରେ ଜିତିବାକୁ ହେଲେ ବେଳେବେଳେ ଇଚ୍ଛା ନଥିଲେ ବି ବହୁତ କିଛି କରିବାକୁ ପଡ଼େ। ତେଣୁ କରିଯା ଅଭିନୟ, ଆଉ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କରିଚାଲ ଗୋଟେ ପରେ ଗୋଟେ ଷଡ଼ଯନ୍ତ୍ର।
ବିଶ୍ୱାସ କର ବାଦଲ, ଯଦି ତୋ ତରଫରୁ ତୋ ସାଙ୍ଗମାନେ ମୋତେ ଟିକେ ସପୋର୍ଟ କରିବେ ନା, ଦେଖିବୁ ଆମ କମ୍ପାନୀ କେମିତି ଗ୍ରୋ କରିବ।
ଭାଇ, ଆପଣ ଜମା ଚିନ୍ତା କରନ୍ତୁନି। Everything will be all right, is right time. ମୋ ସାଙ୍ଗମାନେ ମୋତେ କଥା ଦେଇଛନ୍ତି ମାନେ ସେ ନିଶ୍ଚୟ ଆମକୁ ସପୋର୍ଟ କରିବେ।
ହେଲା ହେଲା।
ଭାଇ,
ତୋ ଦେହ ଏବେ କେମିତି ଲାଗୁଛି ରେ ମା?
ଠିକ୍ ଅଛି, ଖାଲି ୱିକନେସ୍ ଯାଇନି।
କେମିତି ଯିବ ରେ ମା? କାଲି ତୋର ଯୋଉ ଅବସ୍ଥା ହେଇଥିଲା, ମୁଁ ତ ପୁରା ଚିନ୍ତାରେ ପଡ଼ିଯାଇଥିଲି।
ମୋତେ ତ ଲାଗୁଥିଲା କାଲି ଆମେ ତମକୁ ହସ୍ପିଟାଲ ନେଇକି ଯାଇଥାନ୍ତୁ। ତିନି ଚାରିଟା ସାଲାଇନ୍ ଲାଗିଯାଇଥିଲେ ତମେ ପୁରା ନର୍ମାଲ ହେଇଯାଇଥାନ୍ତ। କିନ୍ତୁ ବାଦଲଙ୍କ ପାଇଁ ତମେ ବର୍ତ୍ତିଗଲ। ସେ ତମ ପାଇଁ ଯେଉଁ ମେଡ଼ିସିନ ଗୁଡ଼ା ଆଣିଥିଲେ, ସେଟା ତମକୁ ଠିକ୍ କାମ କଲା।
ଆରେ ମା, ବାଦଲ ମୋତେ ସବୁ କଥା କହିଛି। ଯା, ବାଦଲ ସହିତ ଟିକେ ବାହାରେ ବୁଲି ଆସିବୁ, ମନଟା ଫୁର୍ତ୍ତି ଲାଗିବ ଆଉ ଦେହଟା ବି ଭଲ ଲାଗିବ। କହିଲୁ ମା, କୋଉଠିକି ଯିବୁ?
ସେ ଯୁଆଡ଼େ ନେଇଯିବେ ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ହେଲେ ଯୁଆଡ଼େ ବି ଯାଉ ଆମେ ସନ୍ଧ୍ୟା ସୁଦ୍ଧା ଫେରି ଆସିବୁ।
ତମେ ଦି ଜଣ ବୁଲାବୁଲି କରୁ କରୁ ଯଦି ଟିକେ ଲେଟ୍ ହେଇଗଲା, ମୋର କିଛି ଆପତ୍ତି ନାହିଁ। ବାଦଲ ତୋ ସହିତ ଅଛି ନା।